କାଶ୍ମୀରକୁ ଗଲେ 10,000 ସୈନ୍ୟ। ପୁଲୱାମା ଆତ୍ମଘାତୀ ହମଲାକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ସୀମାରେ ଉତ୍ତେଜନା ଦୃଷ୍ଟିରୁ ଉଭୟ ପଟୁ ସେନା ମୁତୟନ ବଢ଼ିବାରେ ଲାଗିଛି। ଭାରତ ପଟୁ କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନ ଆତଙ୍କିତ ହୋଇପଡ଼ିଥିବା ବେଳେ ପାକ୍ ସେନା ମୁଖ୍ୟ ଏଲ୍ଓସି ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ ବିନା କାରଣରେ ଘରୁ ନ ବାହାରିବାକୁ କୁହାଯାଇଥିବା ବେଳେ ରାତିରେ ଆଲୁଅ ନ ଜାଳିବାକୁ ପରାମର୍ଶ ଦିଆଯାଇଛି। ଏଲ୍ଓସିକୁ ଭାରତ କୌଣସି ଭାରୀ ଯୁଦ୍ଧାସ୍ତ୍ର ପରିବହନ ପ୍ରକ୍ରିୟା ଆରମ୍ଭ କରିନଥିଲେ ବି ବିମାନ ଆକ୍ରମଣ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ ପାକ୍ ସେନା ଗୋପନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେପଟେ ବିଚ୍ଛିନ୍ନତାବାଦୀ ନେତା ଗିରଫ ପରେ ଆତ୍ମଗୋପନ କରିଛନ୍ତି। ଅନ୍ୟପଟେ ୟାସିନ ମଲ୍ଲିକଙ୍କ ସମେତ 150ରୁ ଅଧିକ ହୁରିଆତ ନେତାଙ୍କୁ ଗିରଫ କରାଯାଇଛି। କାଶ୍ମୀରକୁ ଗଲେ 10,000 ସୈନ୍ୟ। ପୁଲୱାମା ଆତ୍ମଘାତୀ ହମଲାକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ସୀମାରେ ଉତ୍ତେଜନା ଦୃଷ୍ଟିରୁ ଉଭୟ ପଟୁ ସେନା ମୁତୟନ ବଢ଼ିବାରେ ଲାଗିଛି। ଭାରତ ପଟୁ କାର୍ଯ୍ୟାନୁଷ୍ଠାନ ଭୟରେ ପାକିସ୍ତାନ ଆତଙ୍କିତ ହୋଇପଡ଼ିଥିବା ବେଳେ ପାକ୍ ସେନା ମୁଖ୍ୟ ଏଲ୍ଓସି ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। ପାକ୍ ଅଧିକୃତ କାଶ୍ମୀରରେ ବିନା କାରଣରେ ଘରୁ ନ ବାହାରିବାକୁ କୁହାଯାଇଥିବା ବେଳେ ରାତିରେ ଆଲୁଅ ନ ଜାଳିବାକୁ ପରାମର୍ଶ ଦିଆଯାଇଛି। ତେବେ ଭାରତ ଏଲ୍ଓସିକୁ କୌଣସି ଭାରୀ ଯୁଦ୍ଧାସ୍ତ୍ର ପରିବହନ ପ୍ରକ୍ରିୟା ଆରମ୍ଭ କରି ନଥିଲେ ବି ବିମାନ ଆକ୍ରମଣ ବା ସର୍ଜିକାଲ ଷ୍ଟ୍ରାଇକ୍ ଭୟରେ ରହିଛି ପାକ୍ ସେନା। ସେପଟେ ବିଚ୍ଛିନ୍ନତାବାଦୀ ନେତା ଗିରଫ ପରେ ଆତ୍ମଗୋପନ କରିଛନ୍ତି। ୟାସିନ ମଲ୍ଲିକଙ୍କ ସମେତ 150ରୁ ଅଧିକ ହୁରିୟତ ନେତାଙ୍କୁ ଗିରଫ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ 10,000 ସୈନ୍ୟ କାଶ୍ମୀରକୁ ଯାଇଛନ୍ତି। ଅନ୍ୟପକ୍ଷରେ ପାକ୍ ସେନା ମଧ୍ୟ ଗୋପନୀୟ ଭାବେ ନିଜର ପ୍ରସ୍ତୁତି ଆରମ୍ଭ କରୁଛି କୌଣସି ପ୍ରକାର ଆକ୍ରମଣକୁ ଆଶଙ୍କା କରି। ତ ଏହାରି ଭିତରେ ଭାରତର ଯେଉଁ ସବୁ ପଦକ୍ଷେପ, ବର୍ତ୍ତମାନ ସମୟରେ ବାରମ୍ବାର ସୈନ୍ୟ କାଶ୍ମୀର ଘାଟିକୁ ପଠାଯିବା ବା ଏଲ୍ଓସି ନିକଟକୁ ପଠାଯିବା, ପାକ୍ ସେନାଙ୍କ ପ୍ରତି ବା ପାକିସ୍ତାନ ପ୍ରତି ଏକ ଆତଙ୍କର ବାତାବରଣ ସୃଷ୍ଟି କରୁଛି, ଏଭଳି ଏକ କଥା କୁହାଯାଇପାରିବ କି?
ନାଇଁ, ପାକିସ୍ତାନ ସେନା ତ ବହୁତ ଆଗରୁ ଆତଙ୍କିତ ହେଇସାରିଲେଣି। ଯେବେଠୁ ସେମାନେ 3-4 ଦିନ ହେଲା ଯାହା ସବୁ ତାଙ୍କ ଉପରେ ବୈଦେଶିକ ନୀତି ଅନୁସାରେ କି ଇକୋନୋମିକ ପଲିସି ଅନୁସାରେ ଯାହା ସବୁ ତାଙ୍କ ଉପରେ ସାଙ୍କସନ ଲଗା ହଉଛି, କିନ୍ତୁ ଏଇ ଯୋଉ ସୈନିକ ଗତିବିଧିରେ ସେ ନିଶ୍ଚୟ ବିଚଳିତ। ଆଉ ଗୋଟେ କଥା ଦେଖନ୍ତୁ, ଯୁଦ୍ଧ ହଉ କି ନ ହଉ ସେଇଟା ତ ନା ଆପଣ କହିପାରିବେ ନା ମୁଁ କହିପାରିବି, କିନ୍ତୁ ପ୍ରସ୍ତୁତି ସମସ୍ତଙ୍କର ହବା ଉଚିତ। ଆମେ ବି ପ୍ରସ୍ତୁତ, ସିଏ ବି ପ୍ରସ୍ତୁତ ରହିବା ଉଚିତ। କିନ୍ତୁ ଏଭଳି ଯେତେବେଳେ ସିଚୁଏସନ ବେଶୀ ଟେନସନ ଟାଇପର ହବ, ପାକିସ୍ତାନ ଗୋଟିଏ ଦେଶ, ସେ ସବୁବେଳେ ଆଗତୁରା ଆକ୍ରମଣ କରିବ ଯେତେବେଳେ ନ ସମ୍ଭାଳି ପାରିବ। ତେଣୁ ଏଭଳି ସ୍ଥିତି ହଉଛି ଯାହାଦ୍ୱାରା ପାକିସ୍ତାନ ହୁଏତ ଅସମ୍ଭାଳ ହେଇଯିବ। ଅସମ୍ଭାଳ ହେଇକିରି କୋଉଠି ଗୋଟେ ଟ୍ରିଗର ହାପି ଜେନେରାଲ କିଏ ଥିବ, କାହିଁକିନା ତାଙ୍କ ଦେଶରେ ତ ଦେଶ ଉପରେ ନୀତି ନାହିଁ, ଜେନେରାଲ ମାନଙ୍କ ଉପରେ ନୀତି। ତେଣୁ ସେମାନେ ଯଦି କରିବେ ତାହେଲେ ଯେମିତି 65, 71 ସବୁ ୱାରରେ ପାକିସ୍ତାନ ହିଁ ପ୍ରଥମ ଆକ୍ରମଣ କରିଥିଲା, ତେଣୁ କନଭେନସନାଲ ୱାରରେ। ତେଣୁ ମୁଁ ଭାବୁଛି ଯେ ସେଇଭଳି ଆକ୍ରମଣ ଆମ ଉପରେ ମଧ୍ୟ ସେମାନେ କରିପାରନ୍ତି। ଆମେ ପୁରା ପ୍ରସ୍ତୁତ ରହିବା ଉଚିତ। ଆଉ ଏତେ ଅର୍ଦ୍ଧସୈନିକ ଦଳ ଯୋଉ ଯାଇଛନ୍ତି, ଆଉ ତା ସହିତ ଯୋଉ ୟାଙ୍କର ହୁରିୟତ ମାନଙ୍କର ସେନାକୁ ଯୋଉ ସବୁ 150 ଲୋକଙ୍କୁ ସବୁ ଗିରଫ କରାହେଇଛି, ୟା ଦେହରୁ କଣ ଆପଣ ଭାବୁଛନ୍ତି? ୟା ଦେହରୁ ମୁଁ ଭାବୁଛି ସେଟା ଯେ ପାକିସ୍ତାନର ଯୋଉ ଆନ୍ତରିକ ଫୋର୍ସ ଅଛି, ତାଙ୍କର ଫିଫ୍ଥ କଲମିଷ୍ଟ, ହୁରିୟତ ତାଙ୍କର ଫିଫ୍ଥ କଲମିଷ୍ଟ, ଗଦ୍ଦାର ସେମାନେ। ଏଇମାନଙ୍କ ଉପରେ ଯେତେବେଳେ ଆକ୍ସନ ନିଆହଉଛି, ନ୍ୟାଚୁରାଲି ପାକିସ୍ତାନର ଆଖି ନାକ ସବୁ ଯୋଉ ଭାରତରେ ଅଛି ସେ କଟୁଛି। ତେଣୁ ତାଙ୍କୁ ସେଇଟା ବି କଷ୍ଟ ଲାଗୁଛି। ତେଣୁ ମୁଁ ଭାବୁଛି ଯେ we are on the right line.
ବହୁତ ବହୁତ ଧନ୍ୟବାଦ ଜେନେରାଲ କେପି ଧଳସାମନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।